ରାଜଧାନୀରେ ମ୍ୟାଜିକ୍ ପେନ୍ର ଆତଙ୍କ। ମ୍ୟାଜିକ୍ ପେନ୍ରେ ଲୁଟ୍ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ଉପାୟରେ ବ୍ୟବସାୟୀଙ୍କୁ ଟାର୍ଗେଟ ବନାଉଛନ୍ତି ଲୁଟେରା। ଭୁବନେଶ୍ୱରରେ ଆଜି ପୁଣି ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି ଲୁଟେରା। ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଏହାର ଅନ୍ୟତମ କାରଣ ବୋଲି କୁହାଯାଉଛି।
କଳାକନା ବୁଲାଉଛି ମ୍ୟାଜିକ୍ ପେନ୍। ଗୋଟିଏ ପରେ ଗୋଟିଏ ଆକାଉଣ୍ଟରୁ ଲୁଟ୍ ହେଉଛି ଟଙ୍କା। ଆଜି ପୁଣି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ମ୍ୟାଜିକ୍ ପେନ୍ ମାଧ୍ୟମରେ 72,500 ଟଙ୍କା ଗାୟବ। ତମାଣ୍ଡୋ ଥାନାସ୍ଥିତ ଷ୍ଟାରବିଟ୍ ସଲ୍ୟୁସନ୍ ଆକାଉଣ୍ଟରୁ ଏହି ଟଙ୍କା ଲୁଟ୍ ହୋଇଛି। ପ୍ରଥମେ ଷ୍ଟାରବିଟ୍ ସଲ୍ୟୁସନ୍ ସଂସ୍ଥାର ମାଲିକଙ୍କୁ ବ୍ୟାଙ୍କ ଲୋନ୍ ଦେବା ବାହାନା କରି ଆସିଥିଲା ଫୋନ୍ କଲ୍। ଏକ ଘରୋଇ ବ୍ୟାଙ୍କର ନାଁ ନେଇ କମ୍ ସୁଧ ହାରରେ ଲୋନ୍ ଯୋଗାଇ ଦେବା ନେଇ ଫୋନ୍ରେ କହିଥିଲେ ଛଦ୍ମବେଶୀ ଲୁଟେରା। ପରେ ସେହି ଲୁଟେରା ଜଣକ ଲୋନ୍ କାଗଜପତ୍ର ଯାଞ୍ଚ କରିବା ବାହାନାରେ ଷ୍ଟାରବିଟ୍ ସଲ୍ୟୁସନ୍ ଅଫିସକୁ ଆସିଥିଲେ। ସେଠାରେ ମାଲିକଙ୍କଠାରୁ ଗୋଟିଏ କ୍ୟାନସେଲ ଚେକ୍ ଏବଂ ଆଉ ଗୋଟିଏ ଚେକ୍ ନେଇଯାଇଥିଲେ। ହେଲେ ଯେଉଁ ଚେକ୍ କ୍ୟାନସେଲ ଚେକ୍ ଥିଲା, ସେଥିରେ ମ୍ୟାଜିକ୍ ପେନ୍ରେ ଲେଖାଯାଇଥିଲା, ଯାହାକୁ ପରେ ବ୍ୟବହାର କରି ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଥିଲା ଲୁଟେରା। ଏକଥା ଜାଣିବା ପରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟବସାୟୀ।
ମୁଁ ସେ ଚେକ୍ ଦେଖୁଛି ଯେ ମୁଁ ଚେକ୍ରେ ୱାଟର ମାର୍କ ଅଛି। ମୁଁ ଯେତେବେଳେ ସେ ଚେକ୍ ବ୍ୟାଙ୍କ ମ୍ୟାନେଜରକୁ, ସରି, ବ୍ୟାଙ୍କ ମ୍ୟାନେଜରକୁ କହିଲି, ବ୍ୟାଙ୍କ ମ୍ୟାନେଜର କହୁଛି ତାଙ୍କ ଷ୍ଟାଫ୍ଙ୍କୁ କହିଲି, ସେ ମୋତେ ସେ ଚେକ୍ ଦେଖେଇଲେ। ତ ସେ ଚେକ୍ରେ ୱାଟର ମାର୍କ ଟାଇପ୍ର ଅଛି, ତାପରେ ବି ମୋ ସିଲ୍ ଯେଉଁଟା ସେ ଇରେଜ୍ ହେଲା ଟାଇପ୍ର ଅଛି। ତ ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଇ ଚେକ୍କୁ କେମିତି କ୍ଲିୟର କରିଦେଲେ? ବ୍ୟାଙ୍କ କର୍ମଚାରୀଙ୍କ ହାତ ଥାଇପାରେ, ନହେଲେ ତାଙ୍କର ଏଫିସିଏଣ୍ଟର ଅଭାବ, ଯେଉଁଟାକି ସେ ସେଇ ଚେକ୍ଟାକୁ ଦେଖିବା ପାଇଁ ସେ କ'ଣ ପାଇଁ ଏତେ ଶୀଘ୍ର ତରତର କରିକି କ୍ଲିୟର କରିଦେଲେ।
କେବଳ ଅମରେଶ ନୁହନ୍ତି, ଗତ 2 ଦିନ ଭିତରେ ଆଉ 2 ଜଣଙ୍କୁ ମ୍ୟାଜିକ୍ ପେନ୍ ଜରିଆରେ ଚୂନ ଲଗାଇଛନ୍ତି ଲୁଟେରା। ବାପୁଜୀ ନଗର ଜଣେ ବ୍ୟବସାୟୀଙ୍କଠାରୁ 22,000 ଟଙ୍କା ଓ ହଂସପାଳର ଅନ୍ୟ ଜଣେ ବ୍ୟବସାୟୀଙ୍କଠାରୁ 76,500 ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ ଲାଗୁଛି ଏହା ଖୁବ୍ ଚାଲାକିର ସହିତ କରାଯାଉଛି। ଏହା ପଛରେ ଏକ ବଡ଼ ରାକେଟ୍ ସକ୍ରିୟ ଭାବେ କାମ କରୁଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ କାବୁ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ମ୍ୟାଜିକ୍ ପେନ୍ ୟୁଜ୍ କରିକିରି ଠକେଇ ଘଟଣା ରିପୋର୍ଟ ହେଇଛି, 3ଟି କେସ୍ ରିପୋର୍ଟ ହେଇଛି, କେସ୍ ରେଜିଷ୍ଟର ହେଇଛି ଏବଂ ତାର ତଦନ୍ତ କରାଯାଉଛି।
ଦୀର୍ଘ ଦିନରୁ ରାଜଧାନୀରେ ଏହି ରାକେଟ୍ ସକ୍ରିୟ ରହିଛି। ତେବେ ପୋଲିସ ଯଦି ଠିକ୍ ଢଙ୍ଗରେ ତଦନ୍ତ କରେ, ତେବେ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ସଚେତନତାର ଅଭାବ ମଧ୍ୟ ରହିଛି। କୌଣସି ପରିସ୍ଥିତିରେ କ୍ୟାନସଲ ଚେକ୍ରେ ସାଇନ୍ କରିବା କଥା ନୁହେଁ। ରାଜଧାନୀରେ ହୋଇଥିବା 3ଟି ଲୁଟ୍ ଘଟଣାରେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ କ୍ୟାନସଲ ଚେକ୍ରେ ସାଇନ୍ କରିଛନ୍ତି।
ଧରା ପଡ଼ିଯିବ। ବର୍ତ୍ତମାନ ଦେଖ, ଆମ ସମୟରେ ମାନେ ନାଇଣ୍ଟିଜ୍ରେ CCTV ଏସବୁ ନଥିଲା। ବର୍ତ୍ତମାନରେ ତ କେଉଁ ଟାଇମ୍ରେ କେଉଁ ଚେକ୍ ଆସୁଛି ସେଇଟା ଜଣା ପଡ଼ିଯିବ, ସେ ରେକର୍ଡ଼ରେ ସବୁ ଜଣା ପଡ଼ିଯିବ ଯେ ପଇସା ବାହାରିଲା ଆକାଉଣ୍ଟରେ। ତ ସେ ସମୟରେ CCTV ଖଙ୍ଗାରିଲେ ଆଉ କମ୍ ଆମାଉଣ୍ଟ ଏତେ କାହିଁ ରହୁଛି? ଆପଣ ଯେ କହିଲେ ସେମାନେ ଆମାଉଣ୍ଟ ଆଗରୁ ଜାଣୁନାହାନ୍ତି। ବଡ଼ ଆମାଉଣ୍ଟ ହତେ 5 ଲାଖ ପର୍ଯ୍ୟନ୍ତ ନେଇଯିବ, ଲେକିନ୍ ଏତେ ବଡ଼ ଆମାଉଣ୍ଟ ହୁଏନି। ଭୟ ରହେ କି ବେଶୀ ବଡ଼ ଆମାଉଣ୍ଟ ଯଦି ଦେଇଦେଲେ ସେ ବାଉନ୍ସ ହେବ, ଗୋଟେ ଅସୁବିଧା ହେବ।
ତାର କ୍ୟାନସଲ୍ ଚେକ୍ର ଆବଶ୍ୟକତା ହେଉଛି ଯେ ଆପଣ ସେଇ ବ୍ୟାଙ୍କର ଜଣେ କଷ୍ଟମର, ଏତିକି କେବଳ, ବା ଆପଣ ଗୋଟେ ସେଠି ଆକାଉଣ୍ଟ ଅଛି, ଏତିକି ଜାଣିବା ଦରକାର। ଏବଂ ସେଇଥିପାଇଁ କେତେବେଳେ ବି ଆପଣ ସେଥିରେ ଦସ୍ତଖତ କରିବେ ନାହିଁ। କ୍ୟାନସଲ୍ଟି ପୁରା ଦୁଇ ମାନେ କ୍ରସ୍ କଲେ ତା ମଝିରେ କ୍ୟାନସଲ୍ଡ ବୋଲି କ୍ୟାପିଟାଲ ଅକ୍ଷରରେ ବା ଯେଉଁ ଅକ୍ଷରରେ ଲେଖିଲେ ଲେଖିକି ଦେବେ। କୌଣସି ସମୟରେ ସିଏ କୁହନ୍ତୁ ବା କିଏ କୁହନ୍ତୁ, କାହାକୁ କ୍ୟାନସଲ୍ଡ ଚେକ୍ରେ ଦସ୍ତଖତ କରିକି ଦେବେ ନାହିଁ।
ରାଜଧାନୀରେ ମ୍ୟାଜିକ୍ ପେନ୍ରେ ଲୁଟେରା ଗ୍ୟାଙ୍ଗର ଆତଙ୍କ। ଲୁଟ୍ର ଶିକାର ହେଉଛନ୍ତି ବ୍ୟବସାୟୀ, ହେଲେ କମିଶନରେଟ୍ ପୋଲିସର ହାତ ଏଯାଏ ଖାଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।